ପିପିଲିରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। କିଏ ପାଟ ପଟୁଆର ସହିତ ତ କିଏ କରିଛି ମହିଳା ସମାବେଶ, ଆଉ କିଏ ଘରକୁ ଘର ବୁଲି ଜନତାଙ୍କୁ ମାଗୁଛି ଭୋଟ। ପ୍ରଚାରର ଅନ୍ତିମ ଚରଣରେ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଧରି କରିଛନ୍ତି ବିରାଟ ରୋଡ୍ ଶୋ। ଆଜି ସକାଳେ ଉତ୍ତରା ଛକରୁ ବାହାରିଥିଲା ଶୋଭାଯାତ୍ରା। ହଜାର ହଜାର ସମର୍ଥକଙ୍କ ଗହଣରେ ଗୁଡ଼ିଆ ପୋଖରୀ, ପିପିଲି ଏନ୍ଏସି, ଜଟଣୀ ଛକ, ମଙ୍ଗଳପୁର, ତେଇଶିପୁର, ସାତଶଙ୍ଖ, ପଟ୍ଟନାୟକିଆ, ହରିରାଜପୁର, ଡେଲାଙ୍ଗରେ ରୋଡ୍ ଶୋ କରି ଧର୍ମେନ୍ଦ୍ର କହିଛନ୍ତି, ପିପିଲିର ଲୋକେ ବିକାଶ ଚାହୁଁଛନ୍ତି। ଶାନ୍ତି ଫେରିଲେ ହିଁ ପିପିଲିରେ ବିକାଶ ହୋଇପାରିବ। ତେଣୁ ଶାନ୍ତି ପାଇଁ ଲୋକେ ବିଜେପିକୁ ଭୋଟ ଦିଅନ୍ତୁ ବୋଲି ଅପିଲ କରିଥିଲେ ଧର୍ମେନ୍ଦ୍ର। ସେପଟେ ବିଜେଡି ମଧ୍ୟ ପ୍ରଚାରରେ ପଛରେ ପଡ଼ିନି। ଆଜି ବାଲିପୋଖରୀ ମେଳଣ ପଡ଼ିଆରେ ଦଳ କରିଥିଲା ମହିଳା ସମାବେଶ। ବରିଷ୍ଠ ନେତାମାନେ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ମଙ୍ଗଳପୁରରେ ଭଉଣୀ ପଲ୍ଲବୀ ମଧ୍ୟ ଭାଇ ରୁଦ୍ରଙ୍କ ପାଇଁ ପ୍ରଚାର କରିଛନ୍ତି। ସେପଟେ କଂଗ୍ରେସ ପାଇଁ ଦାନଗହିରୀରେ ପ୍ରଚାର କରିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଜେନା ପ୍ରମୁଖ।
ପିପିଲିର ମୂଳ ପ୍ରସଙ୍ଗ ଶାନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ, ଉତ୍ତେଜନା କମିମା। ଶାନ୍ତି ହେଲେ ବିକାଶ ହେବ, ରୋଜଗାର ବଢ଼ିବ, ଲୋକଙ୍କ ଦାରିଦ୍ର୍ୟତା ମୁକ୍ତି ହେବ, ପିପିଲିର ଚାନ୍ଦୁଆ ବି ବିକ୍ରି ହେବ, ପିପିଲିର କୃଷି ଉତ୍ପାଦିତ ସାମଗ୍ରୀ ବି ବିକ୍ରି ହେବ, ଲୋକଙ୍କର ସମ୍ପନ୍ନତା ଆସିବ।
ଏଇ ବ୍ଲକରେ 3000 ଭତ୍ତା ନବୀନ ବାବୁଙ୍କ ସରକାର ଆସିବା ଆଗରୁ ଥିଲା। ଆଜି ସେ ହେଇକରି 18,900ରେ ପହଞ୍ଚିଛି। ଯେଉଁଠି ଗଲା ସରକାର 50 ଟଙ୍କା ନବୀନ ବାବୁ କ୍ଷମତା ଆସିବା ଆଗରୁ ଭତ୍ତା ଦେଉଥିଲେ, ସେ ଭତ୍ତା 500 ଟଙ୍କାରେ ପହଞ୍ଚିଛି। ଅଭିଆଡ଼ି ଝିଅ 30 ବର୍ଷ ହେଲେ ବି ନୂଆ ଯୋଜନା ନବୀନ ବାବୁ ତାକୁ ଯୋଡ଼ିଛନ୍ତି। ନୀତି ଆୟୋଗ ସରକାର ପରେ ସରକାର, ସେ ଉପା ହଉ ଏନ୍ଡିଏ ହଉ, ଓଡ଼ିଶାକୁ ଅଭିନନ୍ଦନ ଦେଇଛନ୍ତି।
ଯେତେ ଆମ କଂଗ୍ରେସ ଲିଡର ଅଛନ୍ତି ସମସ୍ତେ ଅଞ୍ଚଳରେ ବୁଲୁଛନ୍ତି। ଲୋକଙ୍କର ଯେଉଁ ଧାରଣା ହେଲାଣି, ବିଜେପି ବିଜେଡି ଯେପରି ଭାବରେ ଉପରେ ଲଢ଼େଇ ଭିତରେ ମିଳିତ ଭାବରେ ଅଛନ୍ତି, ଲୋକ ବୁଝି ସାରିଲେଣି କଂଗ୍ରେସକୁ ନିଶ୍ଚିତ ଭାବରେ ବିଜୟ କରିବ ବୋଲି ସେ ଆଶା ଓ ବିଶ୍ୱାସ ରହିଛି।
ଗତକାଲି ଭର୍ଚୁଆଲ ପ୍ଲାଟଫର୍ମରେ ପ୍ରଚାର କରି ମୁଖ୍ୟମନ୍ତ୍ରୀ କହିଥିଲେ, ଏବେ ପିପିଲିର ଦାୟିତ୍ୱ ସେ ନିଜେ ନେବେ। ସେହି କଥାକୁ ଧରି ବିଜେପି ପ୍ରଶ୍ନ କରିଛି, ଆଗରୁ ତାହେଲେ କିଏ ଦାୟିତ୍ୱ ନେଇଥିଲା, ସ୍ପଷ୍ଟ କରନ୍ତୁ ନବୀନ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ 5ଟି ପ୍ରଶ୍ନ ପଚାରିଛନ୍ତି। ପିପିଲିକୁ ହିଂସ୍ର କରିଛି କିଏ? ବେବିନା ଇତିଶ୍ରୀଙ୍କୁ କି ନ୍ୟାୟ ମିଳିଛି? ହଜାର ହଜାର ଫନିଗ୍ରସ୍ତ ଏବେ ବି କାହିଁକି ପଲିଥିନ୍ ଟାଣି ଖୋଲା ଆକାଶ ତଳେ ରହୁଛନ୍ତି? ବଡ଼ ଅପରାଧୀ ଧୀରେନ ସାମନ୍ତରାୟଙ୍କୁ ନିର୍ବାଚନ ଦାୟିତ୍ୱ ଦେଇ ମୁଖ୍ୟମନ୍ତ୍ରୀ ହିଂସାକୁ ପ୍ରୋତ୍ସାହନ ଦେଉନାହାନ୍ତି କି? ସମୀରଙ୍କ ପ୍ରଶ୍ନର ଜବାବରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ରାଜ୍ୟରେ ପ୍ରାସଙ୍ଗିକତା ହରାଇଛି ବିଜେପି। ପ୍ରାସଙ୍ଗିକତା ରଖିବାକୁ ହିଁ ଏହି ଦଳ ସବୁବେଳେ ସାମ୍ବାଦିକ ସମ୍ମିଳନୀ କରୁଛି।
ଏବେଠାରୁ ଯଦି ସିଏ ପିପିଲିର ଦାୟିତ୍ୱ ନେବେ, ତେବେ ପୂର୍ବରୁ କିଏ ସେ ଦାୟିତ୍ୱ ନେଇଥିଲା ତାହା ତ ସ୍ପଷ୍ଟ କରିବା ଦରକାର।
ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ପାଖରେ ପ୍ରାସଙ୍ଗିକତା ହରାଇ ସାରିଛି। ସେଥିପାଇଁ ଏହି ପ୍ରକାର ପ୍ରତିଦିନ ଦୁଇ ତିନିଟା ସାମ୍ବାଦିକ ସମ୍ମିଳନୀ ଡକେଇକିରି ସେମାନେ ଗଣମାଧ୍ୟମ ମାଧ୍ୟମରେ ପ୍ରାସଙ୍ଗିକତା ରଖିବାକୁ ଚେଷ୍ଟା କରୁଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ।
ସେପଟେ ପିପିଲିରେ ଏକାଧିକ ନିର୍ବାଚନୀ ହିଂସା ଘଟଣା ପରେ ନିର୍ବାଚନ ମଣ୍ଡଳୀରେ 3 କମ୍ପାନୀ ବିଏସ୍ଏଫ୍ ମୁତୟନ ହୋଇଛନ୍ତି। ବିଏସ୍ଏଫ୍ ଯବାନମାନେ ଆଜି ପିପିଲିରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ପୁରା ନିର୍ବାଚନ ମଣ୍ଡଳୀରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ସୁରକ୍ଷା ଦାୟିତ୍ୱରେ ପୁରୀ ଏସ୍ପିଙ୍କ ସହ ଅଛନ୍ତି 3 ଆଡିସନାଲ ଏସ୍ପି, 4 ଡିଏସ୍ପି, ଜଣେ ଏସ୍ଡିପିଓ ଓ 11 ଜଣ ଇନ୍ସପେକ୍ଟର। ଆସନ୍ତା 17ରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ପଡ଼ିବାକୁ ଥିବାବେଳେ 15 ତାରିଖ ସନ୍ଧ୍ୟାରେ ସରିବ ପ୍ରଚାର। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ, ବଳରାମ ମହାନ୍ତି, ଅରିନ୍ଦମ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।